ଜୟ ଶ୍ରୀକୃଷ୍ଣ ବନ୍ଧୁ, ବନ୍ଦେ କୃଷ୍ଣ ଜଗଦ୍ଗୁରୁ। ଏବେ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି। ପରମ ପବିତ୍ର ପରମ ସ୍ପନ୍ଦନ ଶ୍ରୀମଦ୍ ଭଗବଦ ଗୀତା। ସେଇ ଶ୍ରୀମଦ୍ ଭଗବଦ ଗୀତା ଆମେ ପ୍ରତିଦିନ ଶୁଣି ସାରିଲା ପରେ ଅନେକ ପ୍ରଶ୍ନର ଉତ୍ତର ସମାହିତ ହୋଇଥିବାରୁ ଅନେକ ପ୍ରଶ୍ନ ଆମ ଉତ୍ତର ମିଳିଯାଏ, ସମାଧାନ ରାସ୍ତା ବାଟ ଫାଟିଯାଏ, ମାନେ ଫିଟିଯାଏ, ଖୋଲିଯାଏ। ଆସନ୍ତୁ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ପ୍ରଥମ ଅଧ୍ୟାୟ 19 ଶ୍ଲୋକ ଆମେ ଶୁଣିଥିଲି, 18, 19 ଶ୍ଲୋକ ଶୁଣିଥିଲି। ଆଜି ଆମେ 20 ଶ୍ଲୋକ ଶୁଣିବା। ତାପରେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଆମେ ସ୍ମରଣ କରିବା। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ବିଶ୍ୱଜିତ ସାଦର ସ୍ୱାଗତ ଜଣାଉଛି। ଏହି ପରମ ପବିତ୍ର ଶ୍ରୀମଦ୍ ଭଗବଦ ଗୀତା ଆସନ୍ତୁ ଆଜି ଶୁଣିବା, ଜାଣିବା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରଭୃତି ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତି। ଅର୍ଥାତ୍ ହେ ମହୀପତି ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ରଚାଳନା ନିମନ୍ତେ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଓ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡିବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବଚନ କହିଲେ। କ'ଣ କହିଲେ ଆସନ୍ତୁ। ଅର୍ଥାତ୍ ଏହି ପଦର ତାତ୍ପର୍ଯ୍ୟ ହେଲା, ଏବେ ସଞ୍ଜୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦ ରୂପକ ଭଗବତ ଗୀତା ଆରମ୍ଭ କରୁଛନ୍ତି। ଅଷ୍ଟାଦଶ ଅଧ୍ୟାୟର 74ତମ ଶ୍ଲୋକରେ ବ୍ୟବହୃତ ଇତି ପଦରେ ଏହି ସମ୍ବାଦ ସମାପ୍ତ ହୋଇଛି। ସେପରି ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ଭଗବତ ଗୀତାର ଉପଦେଶ ଆରମ୍ଭ ହୋଇଛି ଓ ଅଷ୍ଟାଦଶ ଅଧ୍ୟାୟର 67ତମ ଶ୍ଲୋକରେ ତାହା ସମାପ୍ତ ହୋଇଛି। ପ୍ରଭୃତି ଶସ୍ତ୍ର ସମ୍ପାତେ, ପ୍ରକୃତରେ ପିତାମହ ଭୀଷ୍ମ ଯୁଦ୍ଧ ଆରମ୍ଭର ଘୋଷଣା ପାଇଁ ଶଙ୍ଖ ବଜାଇ ନଥିଲେ, ବରଂ କେବଳ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଶଙ୍ଖ ବଜାଇଥିଲେ। ତଥାପି କୌରବ ପାଣ୍ଡବ ସେନା ଏହାକୁ ଯୁଦ୍ଧ ଆରମ୍ଭର ଘୋଷଣା ମନେକରି ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ଏହି ରୂପେ ସେନାମାନଙ୍କୁ ଅସ୍ତ୍ରଶସ୍ତ୍ର ଧାରଣ କରିବା ଦେଖି ବୀରତ୍ୱ ସହକାରେ ଅର୍ଜୁନ ମଧ୍ୟ ନିଜର ଗାଣ୍ଡିବ ଧନୁ ଉଠାଇ ନେଲେ। ବ୍ୟବସ୍ଥିତାନ୍ ଧାର୍ତରାଷ୍ଟ୍ରାନ୍ ଦୃଷ୍ଟ୍ୱା, ଏହି ପଦଗୁଡ଼ିକରେ ସଞ୍ଜୟଙ୍କର ଅଭିପ୍ରାୟ ହେଲା, ଯେତେବେଳେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେନାଙ୍କୁ ଦେଖିଲେ, ସେତେବେଳେ ସେ ତରବର ହୋଇ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ। ମାତ୍ର ଅର୍ଜୁନ ଯେତେବେଳେ କୌରବ ସେନାଙ୍କୁ ଦେଖିଲେ, ସେତେବେଳେ ତାଙ୍କ ହାତ ସିଧା ଗାଣ୍ଡିବ ଧନୁ ଉପରକୁ ଚାଲିଗଲା। ଧନୁରୁଦ୍ୟମ, ଏଥିରୁ ଜଣାପଡ଼ୁଛି ଯେ ଦୁର୍ଯ୍ୟୋଧନଙ୍କ ଅନ୍ତରରେ ଭୟ ରହିଛି ଓ ଅର୍ଜୁନଙ୍କ ଅନ୍ତରରେ ନିର୍ଭୟତା ଅଛି, ଉତ୍ସାହ ଅଛି ଓ ବୀରତ୍ୱ ରହିଛି। କପିଧ୍ୱଜ, ଅର୍ଥାତ୍ ଅର୍ଜୁନଙ୍କ ପାଇଁ କପିଧ୍ୱଜ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କ ରଥର ଧ୍ୱଜାରେ ବିରାଜମାନ ହନୁମାନଙ୍କର ସ୍ମରଣ କରାଉଛନ୍ତି। ପାଣ୍ଡବମାନଙ୍କ ବନବାସ ସମୟରେ ଦିନେ ପବନ ଅକସ୍ମାତ ଏକ ଦିବ୍ୟ ସହସ୍ରଦଳ ପଦ୍ମ ଉଡ଼ାଇ ଆଣି ଦ୍ରୌପଦୀଙ୍କ ଆଗରେ ପକାଇଦେଲେ। ତାହା ଦେଖି ଦ୍ରୌପଦୀ ବହୁତ ଖୁସି ହୋଇଗଲେ ଓ ଭୀମସେନଙ୍କୁ କହିଲେ, ବୀରବର, ଆପଣ ଏପରି ବହୁତ ପଦ୍ମ ଆଣିଦିଅନ୍ତୁ। ଦ୍ରୌପଦୀଙ୍କର ଇଚ୍ଛା ପୂର୍ଣ୍ଣ କରିବା ସକାଶେ ଭୀମସେନ ବାହାରି ପଡ଼ିଲେ। ବାଟରେ କଦଳୀ ବନରେ ହନୁମାନଙ୍କ ସହିତ ତାଙ୍କର ଭେଟ ହେଲା। ଦୁହିଁଙ୍କ ମଧ୍ୟରେ ଅନେକ କଥୋପକଥନ ହେଲା। ଶେଷରେ ଭୀମସେନ ବର ମାଗନ୍ତୁ ବୋଲି ହନୁମାନଙ୍କୁ ଆଗ୍ରହ ପ୍ରକାଶ କରିବାରୁ, ସେଥିରେ ଭୀମସେନ ବର ମାଗନ୍ତୁ ବୋଲି ହନୁମାନ ଆଗ୍ରହ ପ୍ରକାଶ କରିବାରୁ ଭୀମସେନ କହିଲେ, ମୋ ଉପରେ ଆପଣଙ୍କର କୃପା ରହିଥାଉ। ଏହା ଶୁଣି ହନୁମାନ କହିଲେ, ହେ ବାୟୁପୁତ୍ର, ତୁମେ ଯେତେବେଳେ ଶର ଓ ଶକ୍ତି ଦ୍ୱାରା ଆଘାତ ଯୋଗୁଁ ବ୍ୟାକୁଳ ହେଉଥିବା ଶତ୍ରୁମାନଙ୍କ ସେନାରେ ପ୍ରବେଶ କରି ସିଂହନାଦ କରିବ, ସେତେବେଳେ ମୁଁ ମୋର ଗର୍ଜନ ଦ୍ୱାରା ସେହି ସିଂହନାଦକୁ ଆହୁରି ବଢ଼ାଇ ଦେବି। ଏହାଛଡ଼ା ଅର୍ଜୁନଙ୍କ ରଥର ଧ୍ୱଜାରେ ବସି ଏପରି ଭୟଙ୍କର ଗର୍ଜନ କରିବି ଯେ ତାହା ତୁମ ଶତ୍ରୁମାନଙ୍କର ପ୍ରାଣ ହରଣକାରୀ ହେବ। ଫଳରେ ତୁମେ ସହଜରେ ନିଜର ଶତ୍ରୁମାନଙ୍କୁ ମାରିପାରିବ। ଏହି ପ୍ରକାରେ ଯାହାଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ, ତାଙ୍କର ବିଜୟ ସୁନିଶ୍ଚିତ। ପାଣ୍ଡବ ଅର୍ଥାତ୍ ଧୃତରାଷ୍ଟ୍ର ତାଙ୍କ ପ୍ରଶ୍ନରେ ପାଣ୍ଡବାହା ପଦ ପ୍ରୟୋଗ କରିଛନ୍ତି। ତେଣୁ ଧୃତରାଷ୍ଟ୍ରଙ୍କୁ ବାରମ୍ବାର ପାଣ୍ଡବଙ୍କ କଥା ସ୍ମରଣ କରାଇବା ପାଇଁ ସଞ୍ଜୟ ପାଣ୍ଡବ ପଦ ପ୍ରୟୋଗ କରିଛନ୍ତି। ହୃଷିକେଶ ତଦା ବାକ୍ୟମିଦମାହଂ ମହିପତି। ଅର୍ଥାତ୍ ପାଣ୍ଡବ ସେନାଙ୍କୁ ଦେଖି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଚାତୁର୍ଯ୍ୟ ଭରା ବଚନ କହିଲେ। କିନ୍ତୁ ଅର୍ଜୁନ କୌରବ ସେନାକୁ ଦେଖି ଜଗତଗୁରୁ, ଅନ୍ତର୍ଯାମୀ ତଥା ମନୋବୁଦ୍ଧିର ପ୍ରେରକ ଭଗବାନ ଶ୍ରୀକୃଷ୍ଣଙ୍କୁ ବୀରତ୍ୱପୂର୍ଣ୍ଣ, ଉତ୍ସାହବର୍ଦ୍ଧକ ଓ କର୍ତ୍ତବ୍ୟପୂର୍ଣ୍ଣ ଆଗକୁ କର୍ତ୍ତବ୍ୟପୂର୍ଣ୍ଣ ଆଉ କୁହାଯାଇଥିବା ବଚନ କହୁଛନ୍ତି। କ'ଣ କହୁଛନ୍ତି? ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟମଚ୍ୟୁତ ଯାବତେତାନ୍ ନିରୀକ୍ଷେହଂ ଯୋଦ୍ଧୁକାମନା ବ୍ୟବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଅର୍ଥାତ୍ ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ ଏହି ଯୁଦ୍ଧରୂପକ ଉଦ୍ଯୋଗରେ କେଉଁମାନଙ୍କ ସହିତ ମୋର ଯୁଦ୍ଧ କରିବାକୁ ହେବ, ଯେପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ମୋର ରଥ ରଖିଦିଅନ୍ତୁ। ଏଠି କହୁଛନ୍ତି, ଅଚ୍ୟୁତ ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟ। ଦୁଇ ସେନା ଅର୍ଥାତ୍ ଦୁଇ ସେନା ଯୁଦ୍ଧ ପାଇଁ ଯେଉଁଠାରେ ମୁହାଁମୁହିଁ ହୋଇ ଠିଆ ହୋଇଥିଲେ, ସେଠାରେ ଶର ଆଦି ଚଳାଇ ପାରିବା ଭଳି ଦୁଇ ସେନାଙ୍କ ମଧ୍ୟରେ ବ୍ୟବଧାନ ଥିଲା। ଦୁଇ ସେନାଙ୍କର ମଧ୍ୟଭାଗ, ଦୁଇ ଦିଗରୁ ମଧ୍ୟଭାଗ ଥିଲା। ଏକ ସୈନ୍ୟମାନେ ଯେତେବେଳେ ଓସାରବ୍ୟାପୀ ଠିଆ ହୋଇଥିଲେ, ସେହି ଓସାରର ମଧ୍ୟଭାଗ ବା ଉଭୟ ସେନାର ମଧ୍ୟଭାଗ, ଅର୍ଥାତ୍ ସେଇଠାରୁ କୌରବ ସେନା ଯେତିକି ଦୂରରେ ଠିଆ ହୋଇଥିଲେ, ସେତିକି ଦୂରରେ ପାଣ୍ଡବ ସେନା ମଧ୍ୟ ଠିଆ ହୋଇଥିଲେ। ସେହି ମଧ୍ୟଭାଗରେ ରଥ ଠିଆ କରିବା ପାଇଁ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଯାହାଫଳରେ ଦୁଇ ସେନାକୁ ସହଜରେ ଦେଖିହେବ। ସେନୟୋରୁଭୟୋର୍ମଧ୍ୟେ ପଦ ଗୀତାରେ ତିନିଥର ବ୍ୟବହୃତ ହୋଇଛି। ଏଠାରେ ଏହି ଅଧ୍ୟାୟର 24 ଶ୍ଲୋକରେ ଓ ଦ୍ୱିତୀୟ ଅଧ୍ୟାୟର 10ମ ଶ୍ଲୋକରେ ତିନିଥର ବ୍ୟବହୃତ ହେବାର ତାତ୍ପର୍ଯ୍ୟ ହେଲା, ପ୍ରଥମ ଥର ବ୍ୟବହାରରେ ଅର୍ଜୁନ ସୁରବୀରତାର ସହିତ ନିଜ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗରେ ଠିଆ କରିବାକୁ ଭଗବାନଙ୍କୁ ଆଜ୍ଞା ଦେଇଛନ୍ତି। ଦ୍ୱିତୀୟ ଥର ବ୍ୟବହାରରେ ଭଗବାନ ଉଭୟ ସେନାର ମଧ୍ୟଭାଗରେ ରଥ ଠିଆ କରି କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହୁଛନ୍ତି ଏବଂ ଶେଷ ଥର ବ୍ୟବହାରରେ ଭଗବାନ ଉଭୟ ସେନାଙ୍କ ମଧ୍ୟଭାଗରେ ବିଷାଦମଗ୍ନ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଉଛନ୍ତି। ଏହିପରି ଭାବରେ ପ୍ରଥମେ ଅର୍ଜୁନଙ୍କ ଠାରେ ସୁରବୀରତା ଥିଲା, ମଝିରେ କୁଟୁମ୍ବମାନଙ୍କୁ ଦେଖି ମୋହ ଯୋଗୁଁ ତାଙ୍କର ଯୁଦ୍ଧରୁ ଉପରତି ହେଲା ଓ ଶେଷରେ ତାଙ୍କୁ ଭଗବାନଙ୍କ ଠାରୁ ଗୀତାର ମହାନ ଉପଦେଶ ପ୍ରାପ୍ତ ହେବାରୁ ତାଙ୍କର ମୋହ ଦୂର ହୋଇଗଲା। ଏଥିରୁ ଏହି ନିଷ୍କର୍ଷ ବାହାରିଲା ଯେ ମନୁଷ୍ୟ ଯେଉଁଠି ଓ ଯେଉଁ ପରିସ୍ଥିତିରେ ଅଛି, ସେଠାରେ ସେହି ପରିସ୍ଥିତିର ସଦୁପଯୋଗ କରି ସେ ନିଷ୍କାମ ହୋଇପାରିବ ଏବଂ ସେଇଠାରେ ତାଙ୍କୁ ପରମାତ୍ମା ପ୍ରାପ୍ତି ହୋଇପାରିବ। କାରଣ ପରମାତ୍ମା ସମସ୍ତ ପରିସ୍ଥିତିରେ ସର୍ବଦା ଏକ ରୂପେ ବିଦ୍ୟମାନ। ଯାବଦେତାନ୍ ନିରୀକ୍ଷେହ ରଣ ସମୁଦ୍ୟମେ, ଅର୍ଥାତ୍ ଦୁଇ ସେନାଙ୍କ ମଧ୍ୟଭାଗରେ କେତେବେଳେ ପର୍ଯ୍ୟନ୍ତ ରଥ ଠିଆ କରାଯିବ। ଏଥିନେଇ ଅର୍ଜୁନ କହୁଛନ୍ତି ଯେ ଯୁଦ୍ଧ ବିଳାସରେ କୌରବ ସେନାରେ ନିଜ ନିଜ ସୈନ୍ୟମାନଙ୍କ ସହିତ ଯୋଗ ଦେଇଥିବା ରାଜାମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ସେଠାରେ ରଥ ଠିଆ କରନ୍ତୁ। ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ ମୋତେ ଯେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ସେମାନଙ୍କ ମଧ୍ୟରେ କେଉଁମାନେ ମୋର ସମକକ୍ଷ, କେଉଁମାନେ ମୋ ଠାରୁ କମ୍ ବଳବାନ ଓ କେଉଁମାନେ ଅଧିକ ବଳବାନ, ସେମାନଙ୍କୁ ମୁଁ ଟିକେ ଦେଖିନି। ଅର୍ଥାତ୍ ଏଠାରେ ଯୋଦ୍ଧୁ କାମାନ ପଦରେ ଅର୍ଜୁନ କହୁଛନ୍ତି, ଆମେ ସନ୍ଧି ବିଷୟରେ ଚିନ୍ତା କରିଥିଲୁ, କିନ୍ତୁ ସେମାନଙ୍କ ମନରେ ଯୁଦ୍ଧର ପ୍ରବଳ ଇଚ୍ଛା ଥିବାରୁ ସେମାନେ ସନ୍ଧି ସ୍ୱୀକାର କଲେ ନାହିଁ। ତେଣୁ ମୁଁ ଟିକେ ଦେଖିବି ଯେ, ଏଣୁ ମୁଁ ଟିକେ ଦେଖିବି ଯେ ସେମାନେ କେତେ ବଳ ନେଇ ଯୁଦ୍ଧ କରିବାକୁ ଇଚ୍ଛା କରିଛନ୍ତି। ଏ ସୁନ୍ଦର କଥା କହୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସେ କହୁଛନ୍ତି, ମୁଁ ଯୁଦ୍ଧ କରିବି ସତ, କିନ୍ତୁ ମୋ ସହିତ ଯୁଦ୍ଧ କରିବାକୁ କେଉଁମାନେ ଆସିଛନ୍ତି ସେମାନଙ୍କୁ ଥରେ ମୁଁ ନିରୀକ୍ଷଣ କରି ଦେଖିନି, ତାହେଲେ ମୋତେ ଶାନ୍ତି ମିଳିବ। ଏ କଥା କହିଛନ୍ତି। ଏଠି ଆମେ 20 ଶ୍ଲୋକ ଆଉ 21, 22 ଶ୍ଲୋକ ଆମେ ଶୁଣିଲେ। ଆସନ୍ତାକାଲି ଆମେ 23 ଶ୍ଲୋକ, ଏକ ପ୍ରଥମ ଅଧ୍ୟାୟର 23 ଶ୍ଲୋକ ଶୁଣିବା। ରହୁଛି ବନ୍ଧୁ, ନମସ୍କାର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବନ୍ଦେ କୃଷ୍ଣ ଜଗଦ୍ଗୁରୁ।